ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ବାଜିଛି 8ଟା। 8ଟାରେ ମୁଁ ଉଠି ଯାଇଛି। ରାତିରେ 12ଟାରେ ଶୋଇଥିଲି, ସେଥିପାଇଁ 8ଟାରେ ଉଠିଲି। ଆଉ ତ ମୁଁ ଆଜି ଗୋଟେ ଜିନିଷ ଏବେଠୁ ଷ୍ଟାର୍ଟ କରିବି ଭାବିଛି, ସେଟା ହେଲା ନୋ ଫାଷ୍ଟ ଫୁଡ଼୍। ଆପଣମାନେ ତ ଜାଣିଥିବେ, ମୋ ଭଳିଆ ରାକ୍ଷସୀ ଯଦି ନନଭେଜ୍ କାଙ୍ଗାଳି ଯଦି ବିନା ଫାଷ୍ଟଫୁଡ଼୍ରେ ବଞ୍ଚିବ, ତ ତା ପାଇଁ କେତେ ଡିଫିକଲ୍ଟ ହେବ। ବଟ୍ ମୁଁ ଏବେଠୁ ଭାବିଛି କି ମୁଁ ଆଉ ଫାଷ୍ଟଫୁଡ଼୍ ଗୋଟେ ମନ୍ଥର ଚ୍ୟାଲେଞ୍ଜ ନେବି। ଗୋଟେ ମନ୍ଥର ପୁରା ଚ୍ୟାଲେଞ୍ଜ ନେବି, ନୋ ଫାଷ୍ଟଫୁଡ଼୍, ନୋ ବାହାର ଜିନିଷ କିଛି ଖାଇବିନି, ହୋମ୍ ଡାଏଟ୍ କରିବି because of my pimples. ଦେଖନ୍ତୁ, ଯେହେତୁ ଆମର ଖରା ବେଳଟାରେ ପୁରା କ୍ଲାସ୍ ହେଉଛି, ଆମକୁ ମେକଅପ୍ ତ ନେଇକି ଯିବାକୁ ମ୍ୟାଣ୍ଡେଟୋରି। ତ ମେକଅପ୍ ନ ନେଇଗଲେ ହେବନି। ତ ମେକଅପ୍ ନେଇକି ଯାଉଛି, ତା ଫର ପାଟିରେ ପଶୁନି, ପାଗଳ ହେଇଗଲି। ତ ତା ପାଇଁ ମୋର ପିମ୍ପଲ୍ସର କିଛି ଇସ୍ୟୁ ହେଉଛି। ଦେଖନ୍ତୁ, ମୋ ମୁହଁରେ କିଛି ନଥିଲା, ବଟ୍ ଦେଖନ୍ତୁ, ଗୋଟେ ଏଠି, ଗୋଟେ ଏଠି। ମୋର ତ ଦାଗ ରହୁନି, କଳା ଦାଗ, ବଟ୍ ନାଲି ନାଲି ପିମ୍ପଲ୍ସ ବାହାରୁଛି। ତ ମୁଁ ତା ରାତିରେ ତାପରେ ସବୁ ହଳଦୀ ଲଗେଇ ଦେଇଥିଲି। ଟିକେ ଟିକେ ହଳଦିଆ ବି ଦେଖାଯାଉଥିଲା। ତାପରେ ସବୁ ହଳଦୀ ଲଗେଇ ଦେଇଥିଲି। ତ ଭାବିଛି ମୁଁ ଆଜି ଗୋଟେ ମାସର ମୁଁ ନୋ ଫାଷ୍ଟଫୁଡ଼ର ଗୋଟେ ଚ୍ୟାଲେଞ୍ଜ ନେବି। ଡେ 1 ଟୁ ନେଇକି ଡେ 30 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ମୋ ବ୍ଲଗ୍ରେ ପୋଷ୍ଟ କରିବି, ଦେଖେଇବି। ଆଉ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ଡାଏଟ୍ରେ ଖାଉଛି, କ'ଣ କେମିତି ଏକ୍ସରସାଇଜ୍ କରୁଛି, କ'ଣ ୟୋଗା କରୁଛି, ଆଉ କେମିତି ମେଣ୍ଟେନ୍ କରୁଛି, କେମିତି କ'ଣ ଖାଇବା ତ ରୁଟିନ୍ ଦେଖେଇବି, ଆଉ ୟୋଗା ବି ଦେଖେଇବି, କ'ଣ କରୁଛି ମୋ ଡେଲି ଲାଇଫ୍ରେ, ଆଉ ସବୁ ଦେଖେଇବି। ୱାନ୍ ମନ୍ଥର ଚ୍ୟାଲେଞ୍ଜ ପରେ ଦେଖିବା ମୋ ପିମ୍ପଲ୍ସ ସବୁ ଗାୟବ ହେଉଛି ନା ନାହିଁ। ତ ମେନ୍ ମୋଟିଭ୍ ହେଲା ମୋ ପିମ୍ପଲ୍ସକୁ ଗାୟବ କରିବା ପାଇଁ ମୁଁ ବାହାର ଜିନିଷ ପୁରା ଛାଡ଼ିଦେବି। ମୋତେ ଯେତିକି ଭଲ ଲାଗୁଛି, ଦୁଃଖ ଲାଗୁଛି। ଆଉ ଚାଲ, କ'ଣ କରିବା, ଟିକେ ଭଲ ଦେଖାବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଚାଲ, ତ ଆମେ ଆଜିଠୁ ଜିରୋ ଫାଷ୍ଟ ଫୁଡ଼୍ ଡାଏଟ୍ ଗୋଟେ ପ୍ଲାନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ମୋ ଦିନ ସାରା ଆଜି କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି। ତ let's start my vlog. ତ ସାଙ୍ଗମାନେ, ମୋର ଏବେ ବ୍ରସ୍ କରିବା ହେଇଗଲା କମ୍ପ୍ଲିଟ୍। ଆଉ ମୋର ଯେଉଁ ଜାଗାରେ ପିମ୍ପଲ୍ସ ବାହାରିଛି, ମୁଁ ତାପରେ ଆଉ ଟିକେ ହଳଦୀ ଲଗେଇଦେଲି। ସବୁଠୁ ବେଷ୍ଟ ଜିନିଷ ହେଲା ଆପଣ ହଳଦୀକୁ ଆପ୍ଲାଏ କରିବେ। ଦେଖିବେ, ଫେସ୍ରେ ଯେଉଁଠି ଆପଣଙ୍କର ପିମ୍ପଲ୍ସର ଦାଗ ଥିବ କି ପିମ୍ପଲ୍ସ ହେଉଥିବ, ସେ ଜାଗାରେ ନେଚୁରାଲ୍ ହଳଦୀ, ଯେଉଁ ଆମେ ଯେଉଁ ପ୍ୟାକେଟ୍ ବାଲା ହଳଦୀ ଆଣି ଖାଉଛନ୍ତି, ସେଇ ହଳଦୀ ନୁହଁ, ନେଚୁରାଲ୍ ଯେଉଁଟା ଘରେ କୁଟିକି ବନାନ୍ତିନି ଖଣ୍ଡ ହଳଦୀକୁ, ତାକୁ ଗୁଣ୍ଡ କରି ରଖିଥିବେ। ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି, ରାତିରେ ସେଇଟା ପରେ ଟିକେ ଲଗେଇକି ଶୋଇପଡ଼ିବେ। ଦେଖିବେ, ସେଇଟା ବହୁତ ଜଲ୍ଦି ଭଲ ହେଇଯାଏ। ତ ମୁଁ ଯେଉଁ ଜାଗାରେ ପିମ୍ପଲ୍ସ ହେଇଛି, ମୁଁ ତାପରେ ଟିକେ ଟିକେ ଲଗେଇ ଦେଇଛି। ତ ଏବେ ବ୍ରସ୍ ସରିଗଲା। ଏଇଟା ବହୁତ ଝିଅମାନଙ୍କର ମେନ୍ ପ୍ରୋବ୍ଲେମ୍। ଯେହେତୁ ଖରାରେ ମେକଅପ୍ ନେଇକି ଯାଉଛୁ, ତ ପିମ୍ପଲ୍ସ ବାହାରିବାଟା ପୁରା ବାଧ୍ୟତା, ଜନ୍ମଗତ ଅଧିକାର ସେ ବାହାରିବ। ତ ଚାଲନ୍ତୁ, ତାକୁ ଆମେ କେମିତି ଭଲ କରିବା, ମୁଁ ତ ଗୋଟେ ଆପଣମାନଙ୍କୁ ପୁରା ଦେଖେଇବି ଆଜି 30 ଡେ ବ୍ଲଗ୍।
Authentic Nepali momo.
ମୁଁ ଖାଇବି, ଆମେ କଲେଜ ବାହାର ତ ନେପାଳି।
ସେଗୁଡ଼ା କୋଉ ନେପାଳୀ?
ସ୍ୱାମୀ ସହିତ। ତ ଏବେ ଆମର ଅନୁଲୋମ ବିଲୋମ ଆଉ କପାଳଭାତି କମ୍ପ୍ଲିଟ୍ ହେଲା। ଏବେ ଚାଲନ୍ତୁ କିଛି ଫେସ୍ ଏକ୍ସରସାଇଜ କରିବା। ପିମ୍ପଲ୍ସ ପାଇଁ କିଛି ଫେସ୍ର ଏକ୍ସରସାଇଜ କରିବି। ତ ଆପଣମାନେ ଦେଖିଲେ, ଏକ୍ସରସାଇଜ ମୋର କମ୍ପ୍ଲିଟ୍ ହେଲା। ଏମିତି ଡେଲି ଅଧଘଣ୍ଟା ହିଁ ଏକ୍ସରସାଇଜ କରିବେ। ଦେନ୍ ଆମେ ଆମର ଏବେ କୋଲାଜିନ୍ ପାଉଡ଼ର ଡ୍ରିଙ୍କ କରିବା। I always forgot to drink that powder, but ଏବେଠୁ ମୁଁ I decided, ଏବେଠୁ ମୁଁ କଣ୍ଟିନ୍ୟୁ କରିବି। ମୋ ମୁହଁଟା ପୁରା ଅଜୀବ ଦେଖାଉଛି, ହଳଦୀ ମାରିଦେଇଛି, ଭୂତ ଭଳିଆ ଦେଖାଉଛି। ସରି, କେହି ଖରାପ କମେଣ୍ଟ କରିବେନି। ପିମ୍ପଲ୍ସ ବାହାରିଛି, ପିମ୍ପଲ୍ସ ବାହାରିଛି। ତା ପାଇଁ ତ ମୁଁ 30 ଡେର ପ୍ଲାନ୍ ନେଉଛି, ତାକୁ କମିବା ପାଇଁ। ତାକୁ ମୁଁ ଧ୍ୱଂସ କରିଦେବି। ଯେମିତି ପାକିସ୍ତାନକୁ ଉଡ଼େଇଲା ଭଳିଆ ମୁଁ ତାକୁ ଉଡ଼େଇବାକୁ ଟ୍ରାଏ କରିବି 30 ଡେରେ। ତ ଏଇଟା ମୋର କୋଲାଜିନ୍ ପାଉଡ଼ର HK ଭାଇଟାଲ୍ସର। ମୁଁ ଦିନେ ପିଇଲେ 10 ଦିନ ପିଉନି। ତ ଏବେଠୁ 30 ଡେ ପ୍ଲାନ୍ରେ ଆକୁ ମୁଁ ଆଡ଼୍ କରିବି, ସାରିବି ପୁରା। ତ ଚାଲନ୍ତୁ, ଏବେ କିଚେନରେ ତାକୁ ରଖିଦେଲି। ଗୋଟେ ଗ୍ଲାସ୍ ଆଣିବି। ମୁଁ ପିଇଲା ବେଳେ ଆପଣମାନଙ୍କୁ ଦେଖାଉଛି। କୋଲାଜିନ୍ ପାଉଡ଼ର ଗୋଟେ ସ୍ପୁନ୍ ଆଧିରେ ପକେଇଛି। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ସ୍ପୁନ୍ ହିଁ ପକେଇବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିବେ। ଦେନ୍ ତାକୁ ବ୍ରେକଫାଷ୍ଟର ଅଧଘଣ୍ଟା ପୂର୍ବରୁ ପିଇବେ। ଦେଖିବେ, ଏଇଟା ବହୁତ ଇଫେକ୍ଟିଭ ଦେବ ଆପଣଙ୍କର ସ୍କିନ୍ ପାଇଁ, ହେୟାର ପାଇଁ, ସବୁଥି ପାଇଁ। ଏବେ ମୋର କୋଲାଜିନ୍ ପାଉଡ଼ର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଅରେଞ୍ଜ ଫ୍ଲେଭରର ଆସିଛି। ଏବେ ତାକୁ ଆମେ ଖାଲି ପେଟରେ ପିଇବା। ଦେନ୍ ଆମେ ଅଧଘଣ୍ଟା ପରେ ଯାଇକି ବ୍ରେକଫାଷ୍ଟ କରିବା।
ପୁରା କମ୍ପ୍ଲିଟ୍ କରିଦେଲି। ଏଇଟା ଟେଷ୍ଟ ଭଲ ଆସେ, ଯେମିତି ଅରେଞ୍ଜ ଗ୍ଲୁକୋଜ୍ର ଟେଷ୍ଟ ଆସେନି, ତାର କୋଲାଜିନ୍ର ବି ମୁଁ ଅରେଞ୍ଜ ଫ୍ଲେଭରଟା ମଗେଇଥିଲି, ତାର ଟେଷ୍ଟ ବି ସେଇଭଳିଆ ଆସେ। ଆଉ ବାକି ରହିଲା ଏଇଟା କ'ଣ ଆମ ପିଇଲେ ଆର ବେନିଫିଟ୍ସ କ'ଣ, ମୁଁ ଆପଣମାନଙ୍କୁ କହୁଛି ବେନିଫିଟ୍ସ କି ଏଇଟା କ୍ଲିୟର୍ ସ୍କିନ୍ କରାଏ। ମୁଁ ଯେତେ ଦେଖିଛି, ଆର ରିଭ୍ୟୁ ଦେଖିଛି ୟୁଟ୍ୟୁବରେ, ଏଇଟା କ୍ଲିୟର୍ ସ୍କିନ୍ କରାଏ ଆଉ ଆପଣଙ୍କର ଏଜିଂ କମାଏ, ଆଣ୍ଟି ଏଜିଂ କମାଏ, ମୁହଁରୁ ଡାର୍କ ସ୍ପଟ୍ କମାଏ ଆଉ ଆପଣଙ୍କର କୋଲାଜିନ୍ ପାୱାର ବୁଷ୍ଟଲେ ହେୟାର୍ ବି ଭଲ ଷ୍ଟ୍ରଙ୍ଗ ରୁହେ, ବଡି ଫିଟ୍ ରୁହେ ଆଉ ଆପଣଙ୍କର ୱେଟ୍କୁ ବାଲାନ୍ସ ରଖେ। ତ ଆର ଏତିକି ସବୁ ବେନିଫିଟ୍ ଅଛି। ମୁଁ 30 ଦିନ କଣ୍ଟିନ୍ୟୁ କଲେ ଜଣାପଡ଼ିବ ମୋତେ କ'ଣ ବେନିଫିଟ୍ ମିଳୁଛି। ମୁଁ ମୁସଲି ଆଡ଼୍ କରିଦେଇଛି ମୋ କ୍ଷୀରରେ, ଆଉ କିଛି ମୁଁ ତା ଦେହରେ ଚିନି କି ଗୁଡ଼ ପକାଉନି। ମୁଁ ତ ଗୁଡ଼ ପକାଏ, ଚିନି ପକାଏନି। ବାକି ଏଇଟା ମୁସଲିଟା ମିଠା ଲାଗେ, ମୁଁ ତା ଦେହରେ ଆଉ କିଛି ପକାଉନି। ତାକୁ ଏମିତି ଗରମ କ୍ଷୀରରେ ଟିକେ ଛାଡ଼ିଦେବା, ଦେନ୍ କିଛି ସମୟ ପରେ ତାକୁ ଖାଇବା। ମୁସଲି ତ ମୋର ଏବେ ରେଡ଼ି ହେଇଛି, ସେ ଥଣ୍ଡା ହେଇଯିବ, ମୁଁ ତାପରେ ତାକୁ ଖାଇବି। ଦେନ୍ ମୁଁ ଆଣିଛି ଗୋଟେ ଖଜୁରୀ କୋଳି। ଖଜୁରୀ କୋଳି ତ ଆପଣ ଜାଣିଥିବେ ସ୍କିନ୍ ପାଇଁ କେତେ ଭଲ। ଏଇଟା ସ୍କିନ୍କୁ ବହୁତ ପିମ୍ପଲ୍ସ ଫ୍ରି କରାଏ ଆଉ ସ୍କିନ୍ ପାଇଁ ଏଇଟା ବହୁତ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦିଏ। ତ ଏଇଟା ବଡ଼ଟେ ଅଛି ଯେହେତୁ ମୁଁ ଗୋଟେ ଆଣିଛି, ଦୁଇଟା ଖାଇବା କଥା, ମୁଁ ଗୋଟେ ଗୋଟେ ଆଣିଛି। ଆଉ ତ ମୁଁ ମୋର ମୁସଲି ଖାଇବା ସହିତ ଗୋଟେ ଅଣ୍ଡା ବି ନେବି, ସିଝା ଅଣ୍ଡା। ତ ମୋର ଫାର୍ଷ୍ଟ ଡାଏଟ୍ରେ ଆଜି ମର୍ଣ୍ଣିଂରେ ସିଝା ଅଣ୍ଡା, ଗୋଟେ ସିଝା ଅଣ୍ଡା ନେଇଛି। ମୁଁ ତା କେଶର ନେଇନି, ଓନ୍ଲି ତାର ହ୍ୱାଇଟ୍ଟା ନେଇଛି। ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା। ସିଝା ଅଣ୍ଡା ଖାଇଲେ ବହୁତ ଭଲ ମର୍ଣ୍ଣିଂରେ। କେଶର ଖାଇବେନି, କେଶର ଖାଇଲେ ଗ୍ୟାସ୍ ହୁଏ, ମୋର ଗ୍ୟାଷ୍ଟ୍ରିକ୍ ଅଛି, ମୁଁ କେଶର ଖାଇବିନି। ବାକି ମୁଁ ଖାଇବି ସିଝା ଅଣ୍ଡା, ମୋର ମୁସଲି।
ଏଇଟା ମୋ ସାଙ୍ଗମାନେ ନେଇଛି ମୋର ଗୋଟେ କ୍ୟୁଟ୍ ବୋଟଲ୍। ଏଇ ବୋଟଲରେ ମୋର 1 ଲିଟର ପାଣି ଆଭରେଜ୍ ଧରିବ, 1 ଲିଟରରୁ ଟିକେ ଅଧିକ ଧରିବ। ତ ଏଇଟାକୁ ମୁଁ ନେଇଛି ମୋର କ୍ୟୁଟ୍ ବୋଟଲ୍। ଏଇଟାକୁ ମୁଁ ଦିନକୁ 4ରୁ 5 ବୋତଲ ଖତମ କରିବି ବୋଲି ଆଣିଛି।
ତ ଗାଇସ୍, ଏବେ ଖରାବେଳ ହେଇଯାଇଛି, ଆମ ଲଞ୍ଚ ବି ପ୍ରିପାରେସନ୍ ହେଇଯାଇଛି। ତ ଆଜି ଲଞ୍ଚରେ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖ। ୱାଓ, ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ହେଇଛି। ଏଇଠି ହେଉଛି ମାଛ ବିହନ ବରା। ହୁଁ ହୁଁ ଆପଣମାନେ ଦେଖିଲେ, ମୋର ଲଞ୍ଚ ପ୍ରିପାରେସନ୍ ଚାଲିଛି। ମୁଁ ଯେହେତୁ କହିଛି ଡାଏଟ୍ରେ ଅଛି, ତ ଟିକେ ଟିକେ ଖାଇବି, ବେଶୀ କଣ୍ଟ୍ରୋଲ। ତ ଚାଲନ୍ତୁ, ଏବେ ଗୋଟେ ପ୍ୟାକ୍ ବନେଇବା ହଳଦୀ ବେସନର। ପିମ୍ପଲ୍ସ ଗୋଟେ ମାରିଦେବା, ଦେନ୍ ଆମେ ଯିବା ଗାଧୋଇବା ପାଇଁ। ମୁଁ ପ୍ୟାକ୍ ବନେଇକି ଲଗେଇକି ଆପଣମାନଙ୍କୁ ସହିତ କଥା ହେଉଛି। ଏବେ ମୋ ମୁହଁରେ ବେସନ ହଳଦୀ ଲଗେଇବା ହେଇଗଲା ଡନ୍। ମୁଁ ଆପଣମାନଙ୍କର ବି କୋଶ୍ଚିନ୍ ଥିବ, ଦିଦି କ'ଣ ମିଶେଇକି ଲଗେଇଲା? ମୁଁ କିଛି ମିଶେଇନି, ଓନ୍ଲି ବେସନ, ହଳଦୀ, ଟିକେ ରୋଜ୍ ୱାଟର୍ ଆଉ ପାଣି, ବାସ୍ ସେତିକି ମିଶେଇକି ଲଗେଇଛି। ଯେହେତୁ ଟିକେ ଟିକେ ପିମ୍ପଲ୍ସ ଗୁଡ଼ା ଅଛି, ତ ହଳଦୀ ଲଗେଇଲେ ଭଲ ହେଇଯାଉଛି, ତ ସେଥିପାଇଁ ଲଗେଇଦେଲି। ଏବେ ଚାଲନ୍ତୁ ଆମେ ବନେଇବା salad, most important things for your diet, and ଏବେ ତାକୁ ଆମେ ବନେଇବା। ତ ମୋ ପାଖରେ ସବୁ ଜିନିଷ ଅଛି, ମୁଁ ବନେଇବି, ଦେନ୍ ଯିବି ଗାଧୋଇବା ପାଇଁ। ଏଇଟା ବି ଶୁଖି ଯାଇଥିବ, ଗାଧୋଇକି ଆସିଲେ ଆମର ଲଞ୍ଚ କରିବା ଆଉ ମୁଁ ଦେଖେଇବି ଅଛି। ତ ଫ୍ରିଜ୍ରେ ଦେଖିବା କ'ଣ କ'ଣ ଅଛି। କାକୁଡ଼ି କୁଆଡ଼େ ଗଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍ କାକୁଡ଼ି ନେଲେ।
ତ ମୁଁ ଏବେ ମୋର କାକୁଡ଼ି ନେଇଯାଇଛି। ଦେନ୍ ମୋର ଏତିକି ପରିବା, ବିଟ୍, ଗାଜର, ପିଆଜ ଆଉ ଟିକେ ଧନିଆ ପତ୍ର, କାକୁଡ଼ିରେ ମୁଁ ମୋ ସାଲାଡ଼ ବନେଇବି। ତ ମୁଁ ସବୁକୁ ପୁରା ଭଲସେ କରିକି ମୋର ସାଲାଡ଼ ବନେଇ ଦେଇଛି। ତାପରେ ମୁଁ ଆଡ଼୍ କରିବି କିଛି ପିପର ଗୁଣ୍ଡ, ମାନେ ଗୋଲମରିଚ ଗୁଣ୍ଡ। ମୁଁ କିଛି ବାହାରୁ ଗୁଣ୍ଡ ନେଉନି, ତ ରିଅଲ୍ ଗୋଲମରିଚକୁ ଆଣିକି ଏଇଥିରେ କୁଟିକି ମୋର ଗୁଣ୍ଡ ମୁଁ ତା ଦେହରେ ପକାଇବି ସାଲାଡ଼ରେ। ଦେନ୍ ମୁଁ ପକାଇବି କିଛି ବ୍ଲାକ୍ ସଲ୍ଟ, କଳା ଲୁଣ। ତ ଏଇ ଦୁଇଟା ଜିନିଷ ବାସ୍, ପିପର ଗୁଣ୍ଡ, ବ୍ଲାକ୍ ସଲ୍ଟ ଛଡ଼ା ମୁଁ କିଛି ପକାଉନି। ଲଙ୍କା ମୋତେ ତ ଖାଏନି। ଏତିକିରେ ମୋର ସାଲାଡ଼ ପୁରା ବନିଯିବ। ନା ନା ନା, ସାଲାଡ଼ ବିନା ଦହିରେ କ'ଣ ବନିପାରେ? ତ ତାପରେ ମୁଁ ଆଣିଛି ଟିକେ ଦହି। ମୁଁ ଟିକେ ଦହି ପକାଇବି, ଯେହେତୁ ଦହି ଖାଇଲେ ଟିକେ ଥଣ୍ଡା ହୁଏ। ତ ମୁଁ ଅଳ୍ପ ଟିକେ ନାକୁରୁ ଦହି ପକାଇବି। ଦେନ୍ ମୋ ସାଲାଡ଼କୁ ମୁଁ ଭଲସେ ଗୋଳେଇ ଦେବି। ତାପରେ ଯାଇକି ମୋ ସାଲାଡ଼ ହେବ ବଢ଼ିଆ ସେ ରେଡ଼ି। ତ ଦେଖନ୍ତୁ, ଏଇଠି ମୋ ସାଲାଡ଼ ପୁରା ହେଇଯାଇଛି ପରଫେକ୍ଟ। ଦେନ୍ ମୁଁ ଏବେ ଯିବି ଗାଧୋଇବାକୁ। ଗାଧୋଇବାକୁ ଆସିଲେ ମୁଁ ମୋର ଲଞ୍ଚକୁ ଖାଇବି ସାଲାଡ଼ ସହିତ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଲଞ୍ଚ ହେଇଯାଇଛି ରେଡ଼ି। ଭାତ, ଚିଙ୍ଗୁଡ଼ି ତରକାରୀ, ବିହନ ବରା ଆଉ ସାଲାଡ଼, ବାସ୍ ଏତିକି ହିଁ ଆଜି ମୋର ଲଞ୍ଚ।
ହଏ, ସେଠି କ'ଣ ହେଉଛି କି? ଦେଖନ୍ତୁ, ଖରାବେଳେ ନ ଶୋଇକି ଏଠି ଚଢ଼ିକି ବୋତଲ ବାହାର କରୁଛି, କୋଲ୍ଡ କଫି ବନେଇବ ଖରାବେଳେ। ଗ୍ରାଇଣ୍ଡର ଖରାପ ହେଇଛି।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ଛୁଆ ଦେଖନ୍ତୁ। ଆରେ ଦାନ୍ତ।
କୋଲ୍ଡ କଫି ବନେଇବୁ, କୋଲ୍ଡ କଫି, ହଁ। ତାପରେ ଇଭିନିଂରେ ଆମେ ସବୁ ଆସିଲୁ ଟିକେ ମାର୍କେଟ। ତ ମୁଁ ଏଇଠି ଗୋଟେ ପାଇନାପଲ୍ର ଜୁସ୍ ପିଇଲି। ଦେଖନ୍ତୁ, ୱିଦାଉଟ୍ ସୁଗାରରେ ମୋ ମୁହଁ କେମିତି ଦେଖାହେଉଛି ମୁଁ ପାଇନାପଲ୍ ପିଇଲେ। ଦେନ୍ ଆମେ ସାନ ବୋଉ ମୁଁ ଗୁଦୁ ଯାଇଥିଲୁ ପରିବା କିଣିବାକୁ। ତ ତାପରେ ମୁଁ ଆସିକି ମୋ ଫେସ୍ରେ ମୁଁ ଲଗେଇଲି ନିମ୍ର ପ୍ୟାକ୍। ଭଲସେ ଫେସ୍ ୱାଶ୍ କରିକି ଦେନ୍ ମୁଁ ଲଗେଇଲି ନିମ୍ର ପ୍ୟାକ୍। ଆପଣମାନେ ତ ଜାଣିଥିବେ ନିମ୍ ଆମ ଫେସ୍ ପାଇଁ କେତେ ଇଫେକ୍ଟିଭ୍। ତ ଆଉ ବ୍ଲଗ୍ଟା ବେଶୀ ବଡ଼ ହେଇଗଲାଣି, ମୁଁ ଆଉ ବ୍ଲଗ୍ ବଡ଼ କରିବାକୁ ଚାହୁଁନି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋର ଡେ ୱାନ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ do subscribe my channel, please. Jay Jagannath.